We swear that we will take part in North Odisha Sahodaya Complex and with the desire to participate in the true and for the glory of sports. Jai Hind.
ଚତୁର୍ଥ ନର୍ଥ ଓଡିଶା ସହୋଦୟା ବାର୍ଷିକ କ୍ରୀଡା ଉତ୍ସବ।
And Saint Xavier's.
ଛାତ୍ରଛାତ୍ରୀମାନଙ୍କର ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବା ମାନସିକତା ରଖିବା ଲକ୍ଷ୍ୟ ନେଇ ଶିରିଷବଣୀ ସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମରେ ନର୍ଥ ଓଡିଶା ସହୋଦୟା କମ୍ପ୍ଲେକ୍ସର ଚତୁର୍ଥ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
Near the Olympic torch.
ଏହି ଅବସରରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝରର 22ଟି ସିବିଏସ୍ଇ ବିଦ୍ୟାଳୟର ପାଖାପାଖି 400 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏନ୍ଓଏସ୍ସିର ସେକ୍ରେଟାରୀ ତଥା ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମର ଅଧ୍ୟକ୍ଷା ଶ୍ରୀମତୀ ବୀଣାପାଣି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବାର୍ଷିକ ଉତ୍ସବ ନେଇ ଶନିବାର ସକାଳେ ବାରିପଦା ମଧୁବନ ମିନି ଷ୍ଟାଡିୟମଠାରେ 22ଟି ବିଦ୍ୟାଳୟର ବଛା ବଛା ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଚକ୍ଷୁ ଡାକ୍ତର ରଞ୍ଜୁଲତା ମହାନ୍ତି, ଶ୍ୟାମଖୁଣ୍ଟା ବିଇଓ ଶ୍ରୀଯୁକ୍ତ ବିପ୍ଳବ କର, ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଅଜୟ ମିଶ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପତାକା ଉତ୍ତୋଳନ ଏବଂ ମଶାଲ ଜାଳି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅତିଥିଗଣ ନିଜ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଇଥିଲେ।
ଜୟ ଜଗନ୍ନାଥ अभी सभी पार्टिसिपेट अपना ड्रेस चेंज करके अपना प्लेस पर आ जाइए।
ଏଇଟା ମୋ ପାଇଁ ଗୋଟେ ବଡ଼ ଭଲ ମୋମେଣ୍ଟ ଥିଲା ଯେ ଏନ୍ଓଏସ୍ସି ଯେତେ ଆମର କ୍ଲଷ୍ଟରରେ ତାଙ୍କର ଅଛି, ସବୁ ସିବିଏସ୍ଇ ସ୍କୁଲ ଅଛି, ତାକୁ ନେଇକିରି ତାଙ୍କର ଏଇ ଖେଳକୁଦ ପ୍ରତିଯୋଗିତା ଏଠି ହେଉଛି। ସେଥିରେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବିଦ୍ୟାଳୟରୁ ପିଲାମାନେ ଆସିଛନ୍ତି ଏଠି କ୍ରୀଡ଼ା ପ୍ରତିଯୋଗିତା କରିବା ପାଇଁ। ସେମାନଙ୍କ ସହ ମିଶିକି ମୋତେ ବହୁତ ଖୁସି ଲାଗୁଛି ଏବଂ ପିଲାମାନଙ୍କର ଯଦି ଏଇ ଖେଳକୁଦ ପ୍ରତି ତାଙ୍କର ଧ୍ୟାନ ରହିବ, ତାହେଲେ ସେମାନେ ସବୁଥିରେ ତାଙ୍କର ସେମାନେ ଇଏ କରିପାରିବେ, ମାନେ ତାଙ୍କର ଦେହ ଠିକ୍ ରହିବ। ଦେହ ଠିକ୍ ରହିଲେ ମନ ଠିକ୍ ରହିବ, ପାଠ ପଢ଼ିବାକୁ ଇଚ୍ଛା ହେବ। ଆଜିକାଲି ପିଢ଼ି ଧୀରେ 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 ଖେଳକୁଦ ଠାରୁ ଦୂରେଇ ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାରର cyber ଅସୁବିଧାରେ ସେମାନେ ପଡ଼ୁଛନ୍ତି।
All the participants, please come and get ready.
ତେଣୁ ମୋର ଗୋଟିଏ ମାତ୍ର ରିକ୍ୱେଷ୍ଟ ରହିବ, ପିଲାଙ୍କୁ ଆଡ଼ଭାଇସ୍ ରହିବ ଯେ ଆମେ ପଡ଼ିଆ ଛାଡ଼ିବାନି, ଖେଳକୁଦ କରିବା, ଦେହ ମନକୁ ଠିକ୍ ରଖିବା ଏବଂ ଭବିଷ୍ୟତର ଭାରତ ବର୍ଷକୁ ଆଗକୁ ଆଗକୁ ନେବା।
Warm up 200 meter running race. Get ready quickly. Teachers, PT teachers, please make your students ready on the ground.
ବହୁତ ଖୁସି ଲାଗୁଛି, ଏତେ ବଡ଼ ଫିଲ୍ଡରେ ପିଲାମାନେ ଆସିଛନ୍ତି କମ୍ପିଟିସନ୍ କରିବା ପାଇଁ। ବହୁତ ସ୍କୁଲରୁ ଏକ୍ରସ୍ ଦ ନର୍ଥ ଓଡିଶା, କେଉଁଝର, ଆମର ବାଲେଶ୍ୱର, ସବୁଆଡ଼ୁ ଆସିଛନ୍ତି ପିଲାମାନେ। ତାଙ୍କର ଟ୍ୟାଲେଣ୍ଟ ଦେଖେଇବେ, କମ୍ପିଟିସନରେ ଭାଗ ନେଇଛନ୍ତି। ବହୁତ ଗୁଡ଼ାଏ କମ୍ପିଟିସନ୍ ଅଛି ଆଉ ମୋର ଆଶା ସେମାନେ ବହୁତ ଭଲ କରିବେ। ଆଉ ଚାମ୍ପିୟନ୍ ତ ପାର୍ଟିସିପେଟ୍ କରିଛନ୍ତି ଅଲରେଡ଼ି, ସେମାନେ ଗୋଟେ ଗୋଟେ ଚାମ୍ପିୟନ୍ ହେଇସାରିଛନ୍ତି। ଆଉ ତାଙ୍କର ଯିଏ ଯେକୌଣସି ଫିଲ୍ଡରେ ତାଙ୍କର ପ୍ରତିଯୋଗିତା ଦେଖେଇବେ। ଆଉ ବହୁତ ଖୁସି ଲାଗୁଛି ଏଠି ଆସିକି। ଆଉ ମୋତେ ବହୁତ ପ୍ରିଭିଲେଜ୍ ମିଳିଛି ଯେ ଇନାଗୁରେସନ୍ ସେରିମନିରେ ମୁଁ ପାର୍ଟିସିପେଟ୍ କରିପାରିଛି, ପିଲାଙ୍କୁ କିଛି ଆଡ଼ଭାଇସ୍ ଦେଇପାରିଛି। ଆଉ ପିଲାମାନେ ଭବିଷ୍ୟତରେ ଭଲ କରନ୍ତୁ, ଆମ ଦେଶର ନାଁ ରଖନ୍ତୁ, ସେତିକି କହି ଧନ୍ୟବାଦ।
Giving us the opportunity to host the program. Also, in this program, I want to tell all the students, all the participants that it's the nice time to think for your career. Sports.
ତତ୍ପରେ ଜୁନିୟର ଓ ସିନିୟର ଦୁଇଟି ବିଭାଗର ବାଳକ ବାଳିକାମାନଙ୍କ ପାଇଁ ଚାରୋଟି ଲେଖାଏଁ ଇଭେଣ୍ଟ ଅନୁଷ୍ଠିତ ହୋଇଥିଲା ଏବଂ ଖେଳ ସାରି ସମସ୍ତେ ଏସ୍ଭିଏସ୍କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଦୁଇ ଦିବସୀୟ ଚତୁର୍ଥ ନର୍ଥ ଓଡିଶା ସହୋଦୟା ବାର୍ଷିକ କ୍ରୀଡା ଉତ୍ସବର ପୁରସ୍କାର ବିତରଣ ଓ ଉଦ୍ଯାପନୀ ଉତ୍ସବଟି ଅପରାହ୍ନରେ ଏସ୍ଭିଏସ୍ର ନୂତନ ଅଡିଟୋରିୟମରେ ଆୟୋଜିତ ହୋଇଥିଲା। ଏହି ଉଦ୍ଯାପନୀ ଉତ୍ସବରେ ମୟୂରଭଞ୍ଜ ଡିପିଇଓ ଶ୍ରୀଯୁକ୍ତ ଭାଗୀରଥୀ ମଲ୍ଲିକ, ଏନ୍ଓଏସ୍ସି ସଭାପତି ଶ୍ରୀଯୁକ୍ତ ସୁଧାଂଶୁ ପଣ୍ଡା, ଏନ୍ଓଏସ୍ସି ସେକ୍ରେଟାରୀ ଶ୍ରୀମତୀ ବୀଣାପାଣି ଦାସ, ଡାକ୍ତର ରଞ୍ଜୁଲତା ମହାନ୍ତି, ଏସ୍ଭିଏସ୍ ସେକ୍ରେଟାରୀ ଶ୍ରୀଯୁକ୍ତ ଅଜୟ କୁମାର ମିଶ୍ର, ଏସ୍ଭିଏସ୍ ଗଭର୍ଣ୍ଣିଂ ବଡି ସଦସ୍ୟ ଶ୍ରୀଯୁକ୍ତ ସନ୍ଦୀପ ତିୱାରୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର ସମସ୍ତଙ୍କୁ ସ୍ୱାଗତ ଅଭିଭାଷଣ ଜଣାଇଥିଲା ବେଳେ ଶ୍ରୀଯୁକ୍ତ ପଣ୍ଡା ଏନ୍ଓଏସ୍ସି କ'ଣ ସେ ବିଷୟରେ ଆଲୋକପାତ କରିଥିଲେ।
This is the sports meet along with other non-academic meets, that means quiz, essay, debate, Olympians like this. All the prizes given to the students here. It consists of around 30 schools, but 13 schools already participated here, and online, offline, another 28 school already participated. So the prize given here, some colorful dance and cultural program held here the day long. Sports meet is there in Madhuban field. So all 13 schools principal, secretary, founders, teachers, all came here with the students, with the participants. I think it was successful for us.
NOSC secretary Shrimati Binapani Das ଏନ୍ଓଏସ୍ସିର ବାର୍ଷିକ ବିବରଣୀ ପାଠ କରିଥିଲେ।
And in details. So as he told, in 2020, students, would you like to listen me in English?
DPEO ଶ୍ରୀଯୁକ୍ତ ମଲ୍ଲିକ ଶୃଙ୍ଖଳାଗତ ଶିକ୍ଷା ଉପରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ସମଗ୍ର ଭାରତବର୍ଷରେ ସିବିଏସ୍ଇ ଗୋଟେ ସିଷ୍ଟମ କରିଛି, ଗୋଟେ ସହୋଦୟ ସିଷ୍ଟମ। ସହୋଦୟ ସିଷ୍ଟମ, ସହୋଦୟ କହିଲେ ଏହା ବୁଝାଏ ଯେ କିଛି ପାଖାପାଖି ସିବିଏସ୍ଇ ସ୍କୁଲମାନଙ୍କୁ ନେଇ ଗୋଟେ ସଂଗଠନ ତିଆରି କରିବା। ଏଠି ଆମର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଚାରୋଟି ଜିଲ୍ଲାକୁ ନେଇକି ଆମେ 25ଟି ସିବିଏସ୍ଇ ସ୍କୁଲର ଗୋଟେ ସଂଗଠନ ଅଛି। ଏବଂ ଏହି ସଂଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା କରିବା, ବିଭିନ୍ନ CCA competition, sports competition ଏବଂ ଯେଉଁ ସ୍କୁଲର ଭଲ ପ୍ରିନ୍ସିପାଲ ଅଛନ୍ତି ସେମାନେ ଅନ୍ୟ ଟିଚରମାନଙ୍କୁ ଟ୍ରେନିଂ ଦେବେ। ବାହାରୁ ଆମେ ରିସୋର୍ସ ପର୍ସନ ଡାକିକି ଆମ ପ୍ରିନ୍ସିପାଲମାନଙ୍କୁ ଟ୍ରେନିଂ, ବିଭିନ୍ନ ପ୍ରକାର ଆମମାନଙ୍କ ଭିତରେ ଯେଉଁ ଆମର ଦିଆ ନିଆ ହେଉଛି ବା ରେସିପ୍ରୋକେସନ୍ ହେଉଛି। ଏଠି ଗୋଟେ ପିଲା ଭାବେ ମୁଁ ମୋ ସ୍କୁଲରେ ରାଜା, କିନ୍ତୁ ସିଏ ଅନ୍ୟ ସ୍କୁଲ ପିଲାଙ୍କ ସହିତ କମ୍ପିଟ୍ କରେ, ସେତେ ଦେଖେ ମୋ ବାହାରେ ଗୋଟେ ଆହୁରି ବଡ଼ ଦୁନିଆ ଅଛି ବୋଲି। ତେଣୁ ପିଲାଙ୍କୁ ଗୋଟେ ବିରାଟ ସ୍କୋପ୍ ଆମେ ଦେଉଛୁ ଯେ କେବଳ ଗୋଟିଏ ସ୍କୁଲରେ ତୁମେ ଜିତିଲେ ହେବନି, ତୁମକୁ ଆଜି ଏଇ ସହୋଦୟ ସ୍କୁଲ କମ୍ପ୍ଲେକ୍ସରେ, କାଲିକି ଓଡ଼ିଶାରେ, ତାପରେ ଜାତୀୟ ସ୍ତରରେ ଏବଂ ଆବଶ୍ୟକ ପଡ଼ିଲେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତୁମକୁ ବିଜୟ ଲାଭ କରିବା ପାଇଁ ପଡ଼ିବ। ସେ ମାନସିକତା ରହିବା ଦରକାର। ଏଇଟା ହେଉଛି ସହୋଦୟ ସ୍କୁଲ କମ୍ପ୍ଲେକ୍ସ ନର୍ଥ ଓଡ଼ିଶାର ମୁଖ୍ୟ ଲକ୍ଷ୍ୟ।
ନର୍ଥ ଓଡ଼ିଶା ସହୋଦୟା କମ୍ପ୍ଲେକ୍ସ ତରଫରୁ ସମସ୍ତ 22ଟି ବିଦ୍ୟାଳୟର ଅଧ୍ୟକ୍ଷ, ଚେୟାରମ୍ୟାନ୍, ସମସ୍ତ ଅତିଥି, ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉପଢୌକନ ଓ ସ୍ମୃତିଚିହ୍ନ ଦେଇ ସମ୍ମାନିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା 132 ଜଣ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଏସ୍ବିଏସ୍ର ଛାତ୍ରଛାତ୍ରୀମାନେ ମନଲୋଭା ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ମନ ମୋହିଥିଲେ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଠିକାର ଯେଉଁ ସେକ୍ରେଟାରୀ ଆମର ଅଜୟ ମିଶ୍ର ସାର୍ ଏବଂ ପ୍ରିନ୍ସିପାଲ ଏସ୍ବିଏସ୍ର ବୀଣା ମ୍ୟାଡ଼ାମ୍ ଏକଦମ ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ପାଖାପାଖି 400 ପିଲା, ବଛା ବଛା ପିଲା, ଟ୍ୟାଲେଣ୍ଟେଡ଼ ପିଲା, ସ୍ପୋର୍ଟସ ସବୁଠୁ ଭଲ ପିଲା, ଏମାନେ ସବୁ ଆସିଛନ୍ତି। ପାଖାପାଖି 25ଟି ସ୍କୁଲ ଆମେ ସବୁ ଆସିଛନ୍ତି। ଆସିକି ସେମାନେ ସବୁ ପାର୍ଟିସିପେସନ୍ କଲେ, ସ୍ପୋର୍ଟସ ହେଲା ଏବଂ ତାଙ୍କର ଯେଉଁ CCA ଯେଉଁଟା ବିଭିନ୍ନ କମ୍ପିଟିସନ୍ ଥିଲା ତାର ପ୍ରାଇଜ୍ ମଧ୍ୟ ପାଇଲେ। ସ୍ପୋର୍ଟସ ପିଲା ତାଙ୍କ ପ୍ରାଇଜ୍ ପାଇଲେ ଏବଂ ଖାଇବା ପିଇବା ଆପ୍ୟାୟିତ ସୁନ୍ଦର ଭାବେ ବଢ଼ିଆ କରିଥିଲେ। ଏବଂ ବିଙ୍ଗ ଦ ପ୍ରେସିଡେଣ୍ଟ ହିସାବରେ ମୁଁ ବହୁତ ଖୁସି ଏବଂ ଆମେ ଗ୍ରେଟଫୁଲ୍, ଆମେ ତାଙ୍କ ପାଖରେ କୃତଜ୍ଞ ଯେ ଏତେ ସୁନ୍ଦର ଭାବେ ସେ ଆୟୋଜନ କରିଛନ୍ତି।
ଶେଷରେ ସେଣ୍ଟ ମେରି କନଭେଣ୍ଟ ସ୍କୁଲର ଅଧ୍ୟକ୍ଷ ରାଜେଶ ଡୁଙ୍ଗଡୁଙ୍ଗ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Systematic way, in an organized way.
Bureau Report, Spotlight India.
Calling the students from different schools, they will come and like this just and.